ଆମ୍ ଆଦମୀ ପାର୍ଟିକୁ ବର୍ବାଦ କରିବାର ଷଡ଼ଯନ୍ତ୍ର ରଚିଥିଲେ। ମିଛ କେସ୍ରେ ମୋତେ ଫସାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କେଜ୍ରିୱାଲଙ୍କ କଥା। ଆଉ ଏ କେଜ୍ରିୱାଲଙ୍କୁ ଫସେଇଥିଲେ ଯାହା ସେ କୁହନ୍ତି ଅମିତ ଶାହା, ନରେନ୍ଦ୍ର ମୋଦି। ଏ କଥା ଆମେ କହୁନେ, ଏ କଥା ନିଜେ ଅମିତ ଶାହା ସୋସିଆଲ ମିଡ଼ିଆରେ କହୁଛନ୍ତି। ମୋତେ ଏଇମାନେ ମିଛ କେସ୍ରେ, ମଦ କେସ୍ରେ ଫସେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଧର୍ମର ହେଲା ଜୟ। ଯଦି ମୁଁ ଦୋଷୀ ହେଇଥାନ୍ତି, ତାହେଲେ ଆଜି ଦୋଷମୁକ୍ତ ହେଲେ କେମିତି? କୋର୍ଟ ଅର୍ଡ଼ର କଲେ ଯେ ଏ ଦୋଷମୁକ୍ତ, ତାଙ୍କର କିଛି ଦୋଷ ନାହିଁ। ଏ ସମ୍ପର୍କରେ ଖୁଲମ ଖୋଲା ଭାବରେ ସୋସିଆଲ ମିଡ଼ିଆରେ କହୁଛନ୍ତି କେଜ୍ରିୱାଲ। ଆଉ କେଜ୍ରିୱାଲ ମଧ୍ୟ କହିଛନ୍ତି, ମୁଁ ଆଜି ବି ଚ୍ୟାଲେଞ୍ଜ କରୁଛି ଯେ ଦିଲ୍ଲୀରେ ସେମାନେ ମୋ ସହିତ ଲଢ଼ନ୍ତୁ, ଆଉ ଦିଲ୍ଲୀରୁ ଯଦି 10ଟି ଆସନ ବିଜେପି ପାଇଯିବ, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବି ଆଉ ରାଜନୀତି ଛାଡ଼ିଦେବି। ଏତେ ବଡ଼ ଚ୍ୟାଲେଞ୍ଜ କରି କହୁଛନ୍ତି କେଜ୍ରିୱାଲ। କେଜ୍ରିୱାଲ ଏକ ଆଞ୍ଚଳିକ ଦଳ ଆମ୍ ଆଦମୀ ପାର୍ଟି, ଆଉ ଏ ଆମ୍ ଆଦମୀ ପାର୍ଟିକୁ ବର୍ବାଦ କରିବା ପାଇଁ, ସମୂଳେ ନଷ୍ଟ କରିବା ପାଇଁ ଏଇମାନଙ୍କର ଥିଲା ପ୍ଲାନ୍, ବଡ଼ ଷଡ଼ଯନ୍ତ୍ର ବୋଲି ଯାହା କେଜ୍ରିୱାଲ କୁହନ୍ତି। ଦର୍ଶକ ବନ୍ଧୁ, ସତ କେଉଁଠି, ମିଛ କେଉଁଠି, କିଏ କେତେ ସତ କହୁଛି, ମିଛ କହୁଛି, ସେ କଥାକୁ ଆମେ ତର୍ଜମା କରୁନାହୁଁ। ଯାହା ସୋସିଆଲ ମିଡ଼ିଆରୁ ଜାଣୁଛେ, ଆପଣମାନେ ଯାହା ଜାଣୁଛନ୍ତି, ଏ କଥା କେଜ୍ରିୱାଲ କହୁଛନ୍ତି, ମୁଁ ଯଦି ଦୋଷୀ ହେଇଥିଲି ତାହେଲେ ନିର୍ଦ୍ଦୋଷ ପ୍ରମାଣ କେମିତି ହେଲି? ମୋତେ ଅମିତ ଶାହା, ନରେନ୍ଦ୍ର ମୋଦି ଏଇମାନେ ମୋତେ ଷଡ଼ଯନ୍ତ୍ର କରି ଫସେଇଲେ ଆଉ ମୋ ପାର୍ଟି ଆମ୍ ଆଦମୀ ପାର୍ଟିକୁ ବର୍ବାଦ କରିବା ଏବଂ ନଷ୍ଟ କରିଦେବା ପାଇଁ ଏଇମାନଙ୍କ ଥିଲା ଚକ୍ରାନ୍ତ। କିନ୍ତୁ ଭଗବାନ ନିଶ୍ଚୟ ଚାହିଁଲେ, ଭଗବାନ ନିଶ୍ଚୟ ମୋ ପଛରେ ଅଛନ୍ତି, ଆଉ ଭଗବାନ ନିଶ୍ଚୟ ମୋତେ ସହାୟ ହେଲେ ମୁଁ ନ୍ୟାୟ ପାଇଲି। ଆଉ ମୁଁ ମଧ୍ୟ ଚ୍ୟାଲେଞ୍ଜ କରୁଛି, ଯଦି ମୋତେ ସାମ୍ନା କରନ୍ତୁ, ଦିଲ୍ଲୀରେ ଆଉ ଥରେ ନିର୍ବାଚନ ହଉ, ଆଉ ଯଦି 10ଟି ଆସନରୁ ବିଜେପି ବେଶୀ ଆସନ ନେଇଯିବ, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିଦେବି। ଆଉ ଏତେ ବଡ଼ ଖୁଲାସା କରିଛନ୍ତି ଆଉ ଏତେ ବଡ଼ ଚ୍ୟାଲେଞ୍ଜ କରିଛନ୍ତି କେଜ୍ରିୱାଲ। ଦର୍ଶକ ବନ୍ଧୁ, ଏ ତ ନିର୍ବାଚନର କଥା। ବେଳେବେଳେ ରାଜନୀତି ଦଳ ଏତେ ହିଂସ୍ର ହେଇଥାନ୍ତି, ନିଜର ପତିଆରା ପାଇଁ ଆଉ ଗୋଟେ ଗୋଟେ ଛୋଟ ଦଳକୁ ବହୁତ ଫୋପାଡ଼ି ଦିଅନ୍ତି ଏବଂ ସେମାନେ ଚାହାନ୍ତି ଆମେ ଯେମିତି ସରକାର କରିବୁ, ଆମେ ସବୁ ରାଜ୍ୟରେ ଜିତିବୁ, ଆମ ସରକାର ରହିବ, ଆମର ଦବଦବା ରହିବ। କିନ୍ତୁ କଥା ହେଉଛି, ଲୋକମାନେ ଠିକ୍ ଜାଣିଛନ୍ତି ପ୍ରକୃତରେ ସତ୍ୟ କେଉଁଠି ରହିଛି। Bureau report, Grand Digital Live.